ଅତି ବେଶୀରେ ଜଣେ କେତେ ସମୟ ପାଠ ପଢ଼ୁଥିବେ? ଏକା ସମୟରେ ଜଣେ 5ରୁ 6 ଘଣ୍ଟା ଯାଏଁ ପଢ଼ୁଥିବେ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ବିଶ୍ୱରେ ସବୁଠୁ ଅଧ୍ୟୟନ କରୁଥିବା ଦେଶ ମଧ୍ୟରେ ଭାରତ ନମ୍ବର ୱାନ୍ରେ ରହିଛି। NOP World Culture Score Index report ଅନୁସାରେ ଏହି ତଥ୍ୟ ସାମ୍ନାକୁ ଆସୁଛି। ଭାରତର ଯୁବପିଢ଼ି ସପ୍ତାହକୁ ହାରାହାରି 10 ଘଣ୍ଟା 42 ମିନିଟ୍ ଅଧ୍ୟୟନ କରୁଛନ୍ତି। ସବୁଠୁ କମ୍ ପଢ଼ୁଥିବା ଦେଶ ତାଲିକା ଶେଷରେ କୋରିଆ ରହିଛି। ଅନେକ ସମୟରେ ଦେଖିବାକୁ ମିଳିଛି, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଯେପରି ୟୁପିଏସ୍ସି, ବ୍ୟାଙ୍କିଂ, ଜେଇଇ ହେଉ କିମ୍ବା ନିଟ୍ ନେଇ ପ୍ରସ୍ତୁତ ଛାତ୍ରଛାତ୍ରୀ 10ରୁ 12 ଘଣ୍ଟା ପାଠ ପଢ଼ିଥାନ୍ତି। କିଛି ଛାତ୍ରଛାତ୍ରୀ 3ରୁ 4 ଘଣ୍ଟା ଅଧ୍ୟୟନ କରିଥାନ୍ତି। NOP World Culture Score Index ଦେଇଥିବା ସଦ୍ୟ ରିପୋର୍ଟ ଅନୁସାରେ ଭାରତର ଯୁବପିଢ଼ି ସର୍ବାଧିକ ସମୟ ପଢ଼ୁଛନ୍ତି। ପାଠପଢ଼ାକୁ ହିଁ ଅଧିକ ପ୍ରାଥମିକତା ଦେଉଛନ୍ତି ଭାରତୀୟ। ଭାରତର ଯୁବପିଢ଼ି ସପ୍ତାହକୁ ହାରାହାରି 10 ଘଣ୍ଟା 42 ମିନିଟ୍ ଅଧ୍ୟୟନ କରୁଛନ୍ତି, ଯାହା ବିଶ୍ୱରେ ସର୍ବାଧିକ। ନମ୍ବର ୱାନ୍ରେ ରହିଛି ଭାରତ। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଥାଇଲାଣ୍ଡ ରହିଛି। ଏହି ଦେଶର ଯୁବବର୍ଗ ସପ୍ତାହରେ 9 ଘଣ୍ଟା 24 ମିନିଟ୍ ପଢ଼ିବାରେ ସମୟ ବିତାଉଛନ୍ତି। ଏହାପରେ ତୃତୀୟ ସ୍ଥାନରେ ରହିଛି ଚୀନ। ଏଠାକାର ବିଦ୍ୟାର୍ଥୀ ହାରାହାରି 8 ଘଣ୍ଟା ପଢ଼ୁଛନ୍ତି। ଚତୁର୍ଥ ସ୍ଥାନରେ ରହିଛି ଫିଲିପିନ୍ସ, ଯେଉଁଠାରେ ପାଖାପାଖି 7 ଘଣ୍ଟା 36 ମିନିଟ୍ ଅଧ୍ୟୟନ କରୁଛନ୍ତି ବିଦ୍ୟାର୍ଥୀ। ସେହିପରି ପଞ୍ଚମରେ ରହିଛି ମିଶର। ଏଠାକାର ଛାତ୍ରଛାତ୍ରୀ 7 ଘଣ୍ଟା 3 ମିନିଟ୍ ପଢ଼ୁଥିବା ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପଟେ ସବୁଠୁ କମ୍ ପଢ଼ୁଥିବା ଦେଶ ମଧ୍ୟରେ ବ୍ରିଟେନ ଅନ୍ୟତମ। ଏହାପରେ ବ୍ରାଜିଲ ଓ ତା ପଛକୁ ସ୍ୱିଡେନ ରହିଛି। ଏହି ତାଲିକା ଶେଷରେ ରହିଛି କୋରିଆ। ମୁଁ ଅନିନ୍ଦିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।